Durability is very nice, very nice, like unbreakable items.
Hey guys, welcome back to my channel again. କେମିତି ଅଛନ୍ତି ସମସ୍ତେ? ୱିଶ୍ କି ବଢ଼ିଆ ଥିବେ। ତ ଆଜି ଆମେ ମୋର ଆଉ ମୋ ଭାଇର ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ତ ଏଇଟା ଥିଲା ମାନେ ବାଲିଯାତ୍ରା ସରିବାର ଗୋଟେ ଦିନ ପୂର୍ବର, ମାନେ ଆଜି ଆମେ ଯାଉଛୁ, କାଲି ଛାଡ଼ି ପରଦିନ ବାଲିଯାତ୍ରା ସରିବ।
ଲୋକ ଅଲରେଡ଼ି ଯାଇସାରିଥିଲେ। ଆଉ ମାନେ ଆମେ ଟିକେ ଲାଷ୍ଟକୁ ଆସିଯାଇଥିଲୁ, ବଟ୍ ଚାଲ ଠିକ୍ ଅଛି, ଦେଖିବା, ବୁଲିବା। ଏଇଠି ଦେଖିପାରୁଥିବେ, ଗୋଟେ ଝିଅଟା ବାଲାନ୍ସିଂ କରୁଥିଲା। ମୋତେ ଏଇଟା ଦେଖିକି ଟିକେ ମାନେ କଷ୍ଟ ଲାଗେ କି ଛୋଟ ପିଲା ଗୁଡ଼ା ଆସିକି ଏସବୁ କାମ କରୁଛନ୍ତି। ଆଉ ତାପରେ ଆମେ ବାଟରେ ଦେଖିଲୁ ଏଇଟା ରୂପାର ମାନେ ମୂର୍ତ୍ତି ଷ୍ଟଲ୍। ବହୁତ ବଡ଼ ବଡ଼ ମାନେ ମୂର୍ତ୍ତି ଥିଲା ଆଉ 25% ଅଫ୍ରେ ମିଳୁଥିଲା। ମୁଁ ତ ଏତେ ବଡ଼ ବଡ଼ ରୂପା ମୂର୍ତ୍ତି କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ବାଲିଯାତ୍ରାରେ। ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ଏଇଠି ମୁଁ ଦେଖିଲି ବାଟରେ ଆମେ ଗଲାବେଳେ, ମାନେ ଏଣ୍ଟ୍ରି କଲାବେଳେ ହିଁ ବାଟରେ ସାଇଡ଼୍ରେ ହିଁ ଏଗୁଡ଼ା ପଡ଼ିଥିଲା, କ୍ଲେ ପଟ୍ ଗୁଡ଼ା। ଆଉ ଏଇ କ୍ଲେ ପଟ୍ ବହୁତ ଜାଗାରେ ହିଁ ପଡ଼ିଥିଲା। ବହୁତ ଆଫୋର୍ଡେବୁଲ୍ ରେଟ୍ ହେଇଯାଇଥିଲା ମାନେ ଆମେ ଯେଉଁଦିନ ଗଲୁ। ତ ବହୁତ ହି ସୁନ୍ଦର ଲାଗୁଥିଲା। ଏଗୁଡ଼ା ସବୁ ୱାଲ୍ ହ୍ୟାଙ୍ଗିଂ ଗୁଡ଼ା ଇଭିଲ୍ ଆଇର, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ବଟ୍ ପ୍ରାଇସ୍ ବି ଟିକେ ଥିଲା। ଏଗୁଡ଼ା ସବୁ 300, 150, 200 ଏମିତି ସବୁ କହୁଥିଲେ। ତାପରେ ଆମେ ଡାଇରେକ୍ଟ ଗଲୁ ଓରମାସ ଭିତରକୁ ପଶିଲୁ ଆଉ ବେଶୀ କୁଆଡ଼େ ନ ବୁଲିକି। ତ ଓରମାସ ଭିତରେ ଜାଣିଥିବେ ତ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ାକ ମିଳେ। ତ ଫାଷ୍ଟ ମୋର ଆଖି ପଡ଼ିଥିଲା ଏଇ ଉଡେନ୍ ମାନେ ବେସ୍ ଗୁଡ଼ାକ ଉପରେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆଉ ପ୍ରାଇସ୍ ସେମିତି ଚଳିବ, 1500, 1700, 2000 ଏମିତି ଟାଇପ୍ର ଥିଲା। ଦେନ୍ ଆମେ ଯାଇଥିଲୁ, ବୁଲିଲା ଭିତରେ ଦେଖିଥିଲୁ ଏଇଠି ବନାରସୀର ସବୁ ଡ୍ରେସ୍ ସବୁ ମିଳୁଥିଲା ଆଉ ଶାଢ଼ୀ ସବୁ। ଦେନ୍ ମୋତେ ଏଇ କ୍ୟୁଟ୍ ଚଢ଼େଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଯେଉଁ ୱାଟର୍ ମାନେ ପାଣି ପୁରେଇ ଦେଲେ, ଫୁଙ୍କିଲେ ତାକୁ ଚଢ଼େଇର ସାଉଣ୍ଡ, ସେ ବୋବେଇବାର ସାଉଣ୍ଡ କରେ, ଯେଉଁଟାକି ଟିକେ ପ୍ରାଇସି ଥିଲା, ମାନେ 50-60 କହୁଥିଲେ। ୟୁଜୁଆଲି ଏଗୁଡ଼ା 20-30 ଟଙ୍କା ମାନେ ମନ୍ଦିର ଫନ୍ଦିର ସାଇଡ଼୍ରେ ମିଳେ, ମୁଁ ଜାଣିଛି। ତ ଏଇଟା ଥିଲା ଗୋଟେ ଉଡେନ୍ର ମାନେ ଡଲ୍ ଗୁଡ଼ାକ, ଆଉ ଏଗୁଡ଼ା ବି 100 ରୁପିଜ୍ କହୁଥିଲେ। ତ ଥିଲା ଆଉ ଠିକ୍ଠାକ୍ ରେଟ୍ ଥିଲା, ତଥାପି ଟିକେ ଅଧିକ ଲାଗୁଥିଲା। ଦେନ୍ ଏଇଠି ଦେଖିପାରୁଥିବେ ଗୋଟେ ମାନେ ତନ୍ତରେ ବୁଣା ହେଉଛି ଲୁଗ। ମୁଁ ସେତେବେଳେ ରିଏଲାଇଜ୍ କଲି କି ସମ୍ବଲପୁରୀ ଡ୍ରେସ୍ ଆଉ ଶାଢ଼ୀ ଗୁଡ଼ାକ ଏତେ ରେଟ୍ କ'ଣ ପାଇଁକା। ଆଉ ଦେନ୍ ତାପରେ ଆମେ ଯାଇଥିଲୁ ଏଇ ଫଟୋର ସପ୍ ଦୋକାନକୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆଉ ଏଠି ସବୁ ଯାକ ରେଜିନ୍ ଆର୍ଟର ମାନେ ଫଟୋ ଫ୍ରେମ୍ ଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା ସବୁ ଫଟୋ। ଏଇ ଯେଉଁ କୃଷ୍ଣ ରାଧା ଦେଖୁଥିବେ, ଏଇଟା ପୁରା କ୍ରିଷ୍ଟାଲ ପଡ଼ିକି ରେଜିନ୍ରେ ହେଇଥିଲା। ଆଉ ଏଇଟା ଗୋଟେ ଥିଲା ଟ୍ରିଟା। ଆଉ ଏଠି ଦେଖିପାରୁଥିବେ ଏଇ କୃଷ୍ଣ ରାଧା ବି ବହୁତ ସୁନ୍ଦର ଲାଗୁଥିଲେ, ବହୁତ ହି ସୁନ୍ଦର ଲାଗୁଥିଲେ ସବୁ ଫଟୋ ଗୁଡ଼ା। ଆମେ ମାନେ ଆସୁ ଆସୁ ଦେଖିଲୁ ମାନେ ଦୁଇ ଜଣ ବୁଢ଼ୀ ଲୋକ ଗୋଟେ ଷ୍ଟଲ୍ରେ ଥିଲେ, ଯେଉଁଠିକି ଝୁଣା, ଧୂପ ଅଲରେଡ଼ି ଏସବୁ ଜିନିଷ ମିଳୁଥିଲା ଆଉ ବହୁତ ଆଫୋର୍ଡେବୁଲ୍ ରେଟ୍ରେ ବି ମିଳୁଥିଲା। ତାପରେ ଆମେମାନେ ଆସିଥିଲୁ ଗୋଟେ ଷ୍ଟଲ୍କୁ, ଯେଉଁଠି କାଚର ମାନେ ଏଇଟା ଗ୍ଲାସ୍ର ବ୍ୟାଙ୍ଗେଲ୍ସ ଗୁଡ଼ାକ ଥିଲା, ଗ୍ଲାସ୍ର ସବୁ ଜିନିଷ ଥିଲା, ମାନେ ଏଇ ଯେଉଁ ଷ୍ଟୋରେଜ୍ ଜିନିଷ ଗୁଡ଼ାକ ଥିଲା ଆଉ ବାକି ସବୁ ଗ୍ଲାସ୍ରେ ବନା ହେବା ମୂର୍ତ୍ତି ଫୁର୍ତ୍ତି ବହୁତ ସାରା ଜିନିଷ ଥିଲା। ସେଠି ବି ବହୁତ ଆଫୋର୍ଡେବୁଲ୍ ରେଟ୍ ଥିଲା ତାଙ୍କର। ତ ଏଇଟା ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା ୟା ପରେ। ଦେନ୍ ଏ ଷ୍ଟଲ୍ରେ ଖାଲି ବାଉଁଶର ଜିନିଷ ସବୁ ମିଳୁଥିଲା, ମାନେ ବାଉଁଶର ଝୁଡ଼ି, କପ୍ ଆଉ ଷ୍ଟାଣ୍ଡ ସବୁ, ପ୍ଲେଟ୍ ଆଉ ୱାଲ୍ ହ୍ୟାଙ୍ଗିଂର ବି ଯେତେ ସବୁ ଜିନିଷ ମିଳୁଥିଲା। ଆଉ ଏଇଟା ଦେଖିପାରୁଥିବେ ମାନେ ଫୁଲଦାନୀଟା ହେଇଛି ଭେଜ୍ଟା। ଆଉ ଏଗୁଡ଼ା ସବୁ ୱାଲ୍ ହ୍ୟାଙ୍ଗିଂ, ମାନେ ବହୁତ ହି ଆଫୋର୍ଡେବୁଲ୍ ରେଟ୍ରେ 100 rupees, 200 rupees, 150। ଆଉ ଏ କପ୍ ଗୁଡ଼ାକ 40-50ରେ ମିଳୁଥିଲା। ତ ଆଜ୍ ୟୁଜୁଆଲ୍ ଭଲ ଥିଲା, ମାନେ ଜିନିଷ ଗୁଡ଼ା ବହୁତ ଭଲ ଥିଲା, ଗୋଟେ ଗୋଟେ ସମସ୍ତେ ଆଣିବା ଦରକାର। ତ ଦେନ୍ ଆମେ ଆସିଥିଲୁ ଏଇ ରାଜସ୍ଥାନୀ ଡଲ୍ର ମାନେ ଷ୍ଟୋରକୁ। ଏଠି ଏ ଡଲ୍ ଗୁଡ଼ାର ପ୍ରାଇସ୍ ଇଚ୍କୁ 100 କହୁଥିଲେ, ବଟ୍ ଦୁଇଟା ଯିଏ ଆଣିବ 150ରେ ଦେଉଥିଲେ। ମାନେ ଲାଷ୍ଟ ଦିନର ପ୍ରାଇସ୍ ଏଇଆ ଥିଲା, ମୁଁ ଜାଣିନି ଆଗରୁ କ'ଣ କେମିତି ମିଳେ। ଆଉ ବହୁତ ହି ସୁନ୍ଦର ଲାଗୁଥିଲେ। ମୁଁ ନେକ୍ସଟ ମାନେ ପ୍ରିଭିୟସ୍ ଇୟର୍ ଏଇଥିରୁ ଦୁଇଟା ଆଣିଥିଲି, ତ ଏଇ ବର୍ଷ ଆଣିଲିନି। ୟୁଜୁଆଲ୍ ମାନେ ମାଟିର ଭଲ ଜିନିଷ ପଡ଼ିଥିଲା। ଏଠି ସବୁ କାଠର ଦେଖିପାରୁଥିବେ ହାତୀ ଆଉ ଏଇଟା ସବୁ ଶୋ ପିସ୍ ଗୁଡ଼ାକ, ଯେଉଁଗୁଡ଼ାକ ଟିକେ ଅଧିକ ପ୍ରାଇସ୍ ମୋତେ ଲାଗିଲା, ବଟ୍ ଠିକ୍ଠାକ୍ ଥିଲା। ଦେନ୍ ଏଠି ଦେଖିପାରୁଥିବେ ଏଇଟା ଗୋଟେ ହ୍ୟାଣ୍ଡକ୍ରାଫ୍ଟଟା, ଏଇଟା ମାନେ କ୍ଲେରେ ହେଇଛି, କୁଲାରେ ଗୋଟେ, ଏଇଟା ୱାଲ୍ ହ୍ୟାଙ୍ଗିଂଟା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସ ଆଉ ମାନେ ଯେଉଁଟାକି ବାଉଁଶରେ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ବି ଆଣିକି ହୋମ୍ ଡେକର୍ କରିପାରିବେ। ଏଇ କୁଲାର ପ୍ରାଇସ୍ 350 ଥିଲା। ଦେନ୍ ଆଉ ଗୋଟେ ଷ୍ଟୋରରେ ମାନେ କାଠର ଜଗନ୍ନାଥଙ୍କ ମୂର୍ତ୍ତି, ବାକି ବହୁତ ବଡ଼ ବଡ଼ ଆଉ ଭଲ ଭଲ ମୂର୍ତ୍ତି ଥିଲା, ଯେଉଁଟାକି ବହୁତ ଅଧିକ ପ୍ରାଇସ୍ ଥିଲା। ଯେଉଁମାନଙ୍କୁ ପସନ୍ଦ ସେମାନେ ନିହାତି ଆଣିପାରିବେ। ତ ଏଗୁଡ଼ା ଦେଖିପାରୁଥିବେ, ଅଲରେଡ଼ି ଆମ ଘରେ ଅଛି ଛୋଟ ଛୋଟ ହାତୀ ସବୁ ମାନେ ଅଛନ୍ତି, ତ ସେଥିପାଇଁ ମୁଁ ଆଣିଲିନି। ତ ଦେନ୍ ଆସିଥିଲୁ ଆମେ ଗୋଟେ ଡ୍ରେସ୍ ମାନେ ମ୍ୟାଟେରିଆଲର ଦୋକାନକୁ। ଏଇଠି 1200 ଟଙ୍କା ଇଚ୍ ଥିଲା ଆଉ ଆଫୋର୍ଡେବୁଲ୍ ଡ୍ରେସ୍ ଥିଲା ସବୁ। ଦେନ୍ ଏଇଠି ଆଉ ଗୋଟେ ବାମ୍ବୋର ମାନେ ଷ୍ଟଲ୍ ଥିଲା, ଯେଉଁଠିକି ହେୟାର କ୍ଲିପ୍ ସବୁ, ଚୁଡ଼ି, ବାକି ମାନେ ବହୁତ ୟୁନିକ୍ ଜିନିଷ ଥିଲା ବହୁତ। ଆଉ ଏଇ ଝୁଡ଼ି ତ ଅଛି ଅଲରେଡ଼ି।
ମାନେ ଆମ ଘରେ ଅଛି, ତ ସେଥିପାଇଁ ମୁଁ ଆଣିଲିନି। ବାସ୍, ଏଇ ସପ୍ ମାନେ ବାରମ୍ବାର ରିପିଟେଡ଼୍ ହେଉଥିଲା ସପ୍ ଗୁଡ଼ାକ, ସେମିତି ମାନେ ଏଇ ଜିନିଷ ଗୁଡ଼ାକ ହିଁ ଦେଖାଯାଉଥିଲା, ଆଉ କିଛି ସେମିତି ୟୁନିକ୍ ନଥିଲା। ତ ଏଠି ଦେଖିପାରୁଥିବେ ସବୁ ଉଡେନ୍ର, ମାନେ ଏଇଟା ଗୋଟେ ତୋପଟା ଥିଲା, ଗୋଟେ ସାଇକେଲ ଥିଲା, ଲୁହାର ବାଇସାଇକେଲ। ଏଇଟା ସବୁ 200, 250, 350, 500 ଏମିତି ଟାଇପ୍ର ମିଳୁଥିଲା। ଆଉ ଏଇ ଯେଉଁ ସ୍ପାଚୁଲା ସବୁ, ଚାମଚ ଫାମଚ ଅଛି, ସେଗୁଡ଼ା ସବୁ 160, 70 ରୁପିଜ୍ରେ ବି ମିଳିଯାଉଥିଲା। ଦେନ୍ ଆମେ ଗୋଟେ ଜୋତା ଦୋକାନକୁ ଆସିଲୁ, ଜୁତି ସପ୍ଟା। ଏଠି ଜୁତିର ପ୍ରାଇସ୍ ଗୁଡ଼ାକ 300, 350 ଥିଲା। ଆପଣ ବାର୍ଗେନ୍ କରିକି ଆଣିପାରିବେ, ଯେଉଁଟାକି ମାନେ ଯେଉଁମାନେ ବାର୍ଗେନ୍ କରିପାରୁଥିବେ ଠିକ୍ସେ, ସେମାନେ କରିକି ଆଣିବେ। ମୋତେ ଟିକେ ଅଧିକ ପ୍ରାଇସ୍ ଲାଗିଲା କ୍ୱାଲିଟି ଅନୁସାରେ, ତ ଠିକ୍ଠାକ୍ ଥିଲା। ଦେନ୍ ଆମେ ଆସିଥିଲୁ, ଗୋଟେ ଝୁମକା ଦୋକାନ ଦେଖାଗଲା ସେଇଠି ମୋତେ, ତ ବହୁତ ବହୁତ ଭଲ ଭଲ କଲେକ୍ସନ୍ ଥିଲା ସେଇଠି। ମୁଁ ତ ଝୁମକା ଫୁମକା ପିନ୍ଧେ ନା ଏତେ, ତ ମୁଁ ଟିକେ ସୁଟ୍ କରିଦେଉଥିଲି। ଏଇ ଝୁମକାର ପ୍ରାଇସ୍ 140ରୁ ଷ୍ଟାର୍ଟ କରିକି 300, 350 ଏମିତି ବହୁତ ସାରା ଥିଲା। ଏଗୁଡ଼ା ଥିଲା ଲଲିପପ୍, 100 ଥିଲା ତା'ର ପ୍ରାଇସ୍। ଆଉ ଖାଲି ଚିନିରେ ବନା ହେଇଛି, ଆଉ କିଛି ନାହିଁ। ତ ଏଗୁଡ଼ା ହେଉଛି ପ୍ଲାଷ୍ଟିକ୍ର ମାନେ ଶୋ ପିସ୍ ଗୁଡ଼ାକ, ଫୁଲ ଗଛ, ଫୁଲଦାନୀ ଏସବୁ ଏମିତି ଥିଲା। ଏଗୁଡ଼ା ବି ମାନେ 1500, 2000 ଥିଲା। ଦେନ୍ ଆମେ ମାନେ ଖାଇବାକୁ ଆସିଥିଲୁ ଟିକେ ବିରିୟାନୀ, ଯେହେତୁ ଆମକୁ ଭୋକ ଲାଗିଯାଇଥିଲା। ବଢ଼ିଆ ବିରିୟାନୀଟା ଥିଲା, ଭେଜ୍ ବିରିୟାନୀ। ଯେହେତୁ ଆମେ ନନଭେଜ୍ ଖାଉନଥିଲୁ, ତ ଭେଜ୍ ବିରିୟାନୀ ମୁଁ ଖାଇଥିଲି, ମୋର ମୋ ଭାଇର ଖାଇଥିଲୁ। ବହୁତ ହି ଟେଷ୍ଟି ଥିଲା। ଆଉ ଗୋଟେ ଜିନିଷ, ବାଲିଯାତ୍ରାରେ ମୁଁ ଯେଉଁ ଦୁଇଥର ବି ଯାଇଛି, ଯେତିକି ବି ଖାଇବା ଖାଇଛି, ବହୁତ ହି ହାଇଜିନ୍ ଥିଲା ଆଉ ବହୁତ ହି ଟେଷ୍ଟି ଥିଲା ଖାଇବା। ପୁରା ହାଇଜିନ୍ ମେଣ୍ଟେନ୍ ସମସ୍ତେ କରୁଥିଲେ। ଦେନ୍ ଆମେ ନାରୁଲାର ଦୁଇଟା ଜାମୁନ କୁଲଫି ଖାଇଥିଲୁ। ଯେହେତୁ ବିରିୟାନୀଟା ମୋତେ ରାଗ ଲାଗିଲା, ଆମେ ଟିକେ କୁଲଫି ଖାଇ ଦେଇଥିଲୁ। ମୁଁ ଅଲରେଡ଼ି ସେତେବେଳକୁ ଗୋଟେ ଶାଢ଼ୀ କିଣି ସାରିଥିଲି, ଆଉ ସେଇଟା ଭିଡ଼ିଓ ରେକର୍ଡ଼ କରିବା ପାଇଁ ମୁଁ ଭୁଲି ଯାଇଛି। ମୁଁ ସେଇଟା ଦେଖେଇଦେବି ଘରେ ମୁଁ କ'ଣ କ'ଣ ଆଣିଛି, ମାନେ କ'ଣ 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 ଜିନିଷ କିଣିଛି। ବହୁତ କମ୍ ଜିନିଷ କିଣିଛି, ବଟ୍ ସେତେବେଳକୁ କିଣି ସାରିଥିଲି ଆଉ ଭିଡ଼ିଓ କରିବା ପାଇଁ ମନ ନଥିଲା, because ଟିକେ ଲୋକ ସନ୍ଧ୍ୟା ହେଇଯାଉଥିଲା ଆଉ ଲୋକ ଟିକେ ଭିଡ଼ ମାନେ ବଢ଼ି ଯାଇଥିଲେ। ଦେଖିପାରୁଥିବେ ଏଇଠି ମାନେ ଆମେ 3:30, 4ଟାରେ ପହଞ୍ଚିଲା ଭିତରେ ଏତେ ଲୋକ, ବହୁତ ସାରା ଲୋକ ଓରମାସ ଭିତରେ ହେଇଯାଇଥିଲେ। ତ ଆମେ କେମିତି ଜଲ୍ଦି ଜଲ୍ଦି ଖାଇକି ସନ୍ଧ୍ୟା ଭିତରେ ବାହାରି ଆସିଥିଲୁ। ଏଗେନ୍ ଆମେ ଦେଖିଥିଲୁ ଏଇଠି ମାନେ ପଟ୍ ସବୁ, କ୍ଲେର ପଟ୍ ଗୁଡ଼ାକ। ଏଠି ବହୁତ ସାରା ହାଣ୍ଡି ଆଉ ଫିଲ୍ଟର ବଟଲ୍ ସବୁ ମାନେ ଥିଲା। ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଫ୍ରେମ୍, ମାନେ କାଠ ଭିତରେ ହିଁ କାଠର ଫ୍ରେମ୍ ହେଇଛି, ମାନେ କାଠରେ ହେଇଛି ଆଉ ମାନେ କାଠରେ କାମ ଗୁଡ଼ା ହେଇଛି ଆଉ ତାକୁ କାଠର ଫ୍ରେମ୍ ଦିଆହେଇଛି। ବହୁତ ହି ସୁନ୍ଦର ଥିଲା। ପ୍ରାଇସ୍ ବହୁତ ଥିଲା, 5000, 6000 କହୁଥିଲେ। ଆଉ ଦେନ୍ ଆମେ ଏଇଠି ବୁଲାବୁଲି କରୁଥିଲୁ। ଏଇଠି ଦେଖିପାରୁଥିବେ କାର୍ପେଟ୍ ଫାର୍ପେଟ୍ ଅଛି। ମୋତେ ଆକ୍ଚୁଆଲି ଘର ସଜା ଜିନିଷ କିଛି ଆଣିବାର ନଥିଲା, because ଘର ସଜେଇବା ଜିନିଷ ଆମ ଘରେ ଅଲରେଡ଼ି ସବୁକିଛି ଆଭେଲେବୁଲ୍ ଅଛି। ମୋତେ ଘରେ ହିଁ ଯିବା ବେଳକୁ ମୋ ବୋଉ ବାପା କହିଥିଲେ କି ଘର ସଜା ଜିନିଷ କିଛି ବି ଆଣିବୁନୁ, ଯେଉଁଟା ତୋତେ ପସନ୍ଦ ଲାଗିବ ସେମିତି କିଛି ଆଣିବ। ତ ଆମେ ଯାଇଥିଲୁ, ବୁଲାବୁଲି କରିକି, ଖାଇ ପିଇକି ଆଉ ଭିଡ଼ିଓ ବନେଇକି ଆସିଲୁ। ଗୋଟେ ଦୁଇଟା ଜିନିଷ କ'ଣ ମୁଁ କିଣିଛି, ଯେଉଁଟା ଯାହା କିଣିଛି ମୁଁ ସେଇଟା ଦେଖେଇଦେବି। ଦେନ୍ ମୋ ଭାଇ ଗୋଟେ ଲେମନ୍ ଟି, ତାକୁ ଯେହେତୁ ଇଚ୍ଛା ଥିଲା, ଗୋଟେ ଲେମନ୍ ଟି ପିଇଲା, ଯେଉଁଟାର ପ୍ରାଇସ୍ 10 ଟଙ୍କା ଥିଲା। ଆଉ ବଢ଼ିଆ ଲେମନ୍ ଟିଟା ଦେଉଥିଲେ ସେ, ମାନେ ମଉସା ଜଣେ, ଯେଉଁ ଅଙ୍କଲ୍ ଜଣେ ଥିଲେ, ସେ ବହୁତ ହି ବଢ଼ିଆ ମାନେ ଲେମନ୍ ଟିଟା ଦେଉଥିଲେ ଆଉ 10 ଟଙ୍କା ହିସାବରେ ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଦେନ୍ ଏଠି ସବୁ ଲୋକମାନେ ବସିକି ଖାଉଥିଲେ। ଆଉ ଏଇଠି ଏଗେନ୍ ମୁଁ ଆସିଥିଲି ଗୋଟେ କ୍ଲେ ପଟ୍କୁ, ଏ କ୍ଲେ ପଟ୍ର ସପ୍କୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଏଇଠି ଦେଖିପାରୁଥିବେ ବଟଲ୍, ଏଇଠି ଯେଉଁ ଗୋଟେ ସେଟ୍ ଥୁଆ ହେଇଛି, ସେଇଟା 100 ରୁପିଜ୍ର ଥିଲା, ମାନେ ଛୋଟ ଛୋଟ ମିନି କ୍ରିଏଚର୍ରେ ସବୁ କିଚେନ୍ର ଜିନିଷ ଗୁଡ଼ା ଥିଲା। ଦେନ୍ ଆମେ ଆସିଥିଲୁ ସାହି ଟୁକୁଡ଼ା ଖାଇବା ପାଇଁ, ଯେଉଁ ଫେମସ୍ ମାନେ ନିଖିଲ ଭାଇଙ୍କର ସପ୍ ଯେଉଁଟା ଥିଲା, ସେଇଠିକି ଆସିଥିଲୁ। ଆପଣମାନେ ଜାଣିଥିବେ ଯେଉଁ ନିଖିଲ ମେକଓଭର ଭାଇ, ତାଙ୍କର ମାନେ ଷ୍ଟଲ୍ଟା ଏଇଟା ଥିଲା। ଫ୍ଲେଭର ରୁଟ୍ସ ଥିଲା ତାଙ୍କର ଷ୍ଟଲ୍ର ନାଁ। ଆଉ ଏଇଠି ପ୍ରୀତି ଦିଦି ଦେଉଥିଲେ, ମାନେ ଇଏ ଆମକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ବହୁତ ହି ଟେଷ୍ଟି ଥିଲା ତାଙ୍କ ସାହି ଟୁକୁଡ଼ାଟା। ଦେନ୍ ଆମେ ମାନେ ଅଲରେଡ଼ି ଓରମାସ ଭିତରୁ ମେ ବି ବାହାରି ଆସିଥିଲୁ ତା ଭିତରୁ। ଆଉ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ସବୁ ଡଗ୍ ଗୁଡ଼ାକ ଥିଲେ। ଏହାର ପ୍ରାଇସ୍ 50 ରୁପିଜ୍ ଥିଲା। ଆଉ ବହୁତ ହି ସୁନ୍ଦର ଲାଗୁଥିଲେ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ାକ। ଏଠି ଗୋଟେ ମଉସା ଆମର ଏଇ ଜିନିଷଟା ତ ନାଁ ମୁଁ ଜାଣିନି, ବଟ୍ ଏଇଟା ଦେଖୁଥିବେ ପ୍ରାୟ ମ୍ୟାକ୍ସିମମ୍ ଯାତ୍ରାରେ ଏଇ ଜିନିଷଟା ପଡ଼େ। ଏଟାର ପ୍ରାଇସ୍ ଥିଲା 25 ରୁପିଜ୍। ଏଇଟା ବଢ଼ିଆ ଲାଗୁଥିଲା ମୋତେ ଦେଖିବା ପାଇଁ, ତ ମୁଁ ଭିଡ଼ିଓ ରେକର୍ଡ଼ କରିଦେଇଥିଲି। ଦେନ୍ ଆମେ ଆସିଲା ବେଳେ ଦେଖିଲୁ ଯେ ବହୁତ ସାରା କପ୍, ମାନେ କପ୍ର ସେଟ୍ ଗୁଡ଼ାକ 6ଟାକୁ 60 ଟଙ୍କା, 6ଟାକୁ 100 ଟଙ୍କା, 70 ଟଙ୍କା ଏଇଭଳିଆ ଥିଲା। ଆଉ ବହୁତ ହି ସୁନ୍ଦର ସୁନ୍ଦର କପ୍ ଥିଲା। ଦେଖିପାରିବେ ଏଇଠି ଦୋଳି, ଯେଉଁଟାକି ମୋତେ ବହୁତ ହି ଡର ଲାଗେ, ମୁଁ କେବେ ବି ବସିନି ଦୋଳିରେ, ତ ମୁଁ ଟିକେ ସୁଟ୍ କରିଦେଇଥିଲି। ଦେନ୍ ଆସିଲା ବେଳେ ଆହୁରି ଗୋଟେ ବହୁତ ବଡ଼ କପ୍ ସପ୍ ଗୁଡ଼ାକ ମାନେ ଥିଲା ସେ ସାଇଡ଼୍ରେ, ଯେଉଁଟାର କ୍ୱାଲିଟି ବହୁତ ବଢ଼ିଆ ଥିଲା। ମାନେ ଏଠି ଆପଣମାନେ ଭେରାଇଟିର ତ ମାନେ ଭଣ୍ଡାର ଯେଉଁଟା କୁହାଯାଏ, ବହୁତ ହି ଭଲ ଭେରାଇଟି ଥିଲା, କ୍ୱାଲିଟି ବି ବହୁତ ଭଲ ଥିଲା। ତ ଏଠି ଦେଖିପାରିବେ ଛୋଟ ଛୋଟ ଫୁଲଦାନୀ ଥିଲା, ଏଗୁଡ଼ା 50 ରୁପିଜ୍ରେ ଥିଲା। ଆଉ ଏଇ ଯେଉଁ ଫୁଲ ଗଛ ଗୁଡ଼ାକ ବି, ଏଗୁଡ଼ା ବି 50 ରୁପିଜ୍ ଥିଲା। ଆଉ ଏଇ ଯେଉଁ ଛୋଟ ଛୋଟ ଗଛ, ସେଗୁଡ଼ା 100ରେ ଚାରିଟା ମିଳୁଥିଲା, ମାନେ ମିଳୁଥିଲା। ଦେନ୍ ଏଠି।
ଗୋଟେ ଇୟରିଂ ଥିଲା ଦୋକାନଟା, ମାନେ ଜଣେ ଭାଇ ହାତରେ ଧରିକି ବିକୁଥିଲେ ଆଉ ବହୁତ ହି ଭଲ କ୍ୱାଲିଟିର ଇୟରିଙ୍ଗସ୍ ତାଙ୍କ ପାଖରେ ଥିଲା। 20-30ରୁ ଆରମ୍ଭ କରିକି 100, 150 ପର୍ଯ୍ୟନ୍ତ ବି ମିଳୁଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ଦେଖିପାରୁଥିବେ, ଝୁମକା ଗୁଡ଼ା ବି ବହୁତ ତାଙ୍କ ପାଖରେ ଭଲ ଭଲ ଅଛି, ମାନେ ୟୁନିକ୍ ଷ୍ଟାଇଲ୍ ଆଉ ଟ୍ରେଣ୍ଡିଂ ଜିନିଷ ଗୁଡ଼ାକ ସିଏ ଆଣିକି ରଖିଥିଲେ। ମୋତେ ତ ଓର୍ମାସ୍ ଭିତର କଲେକ୍ସନ୍ଠୁ ୟାଙ୍କ କଲେକ୍ସନ୍ ବହୁତ ହି ଭଲ ଲାଗୁଥିଲା। ଦେନ୍ ଆମେ ମାନେ ବାହାରିକି ଆସିଥିଲୁ ଭାରି, ମାନେ ଓର୍ମାସ୍ ଭିତରୁ, ବାଲିଯାତ୍ରା ଭିତରୁ। ଲୋକମାନେ ସେତେବେଳେ ପଶୁଥିଲେ ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଦେନ୍ ଆମେମାନେ ଆସିଯାଇଥିଲୁ ଏଇଠିକି, ମାନେ ଏଇଠି ଥିଲା ଗୋଟେ ମତ୍ସ୍ୟ ଚାଷ ବିଭାଗର ଗୋଟେ ମାନେ ଷ୍ଟୋରଟା, ମାନେ ତାଙ୍କର ଷ୍ଟଲ୍ଟା ପଡ଼ିଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଭଲ ଡେକୋର ହେଇଥିଲା ସେ ଷ୍ଟଲ୍ଟା। ଛୋଟ ଛୋଟ ମାଛ ସବୁ ଆକ୍ୱାରିୟମରେ ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏଗୁଡ଼ା କୋଇ ଫିସ୍ ଗୁଡ଼ାକ ଥିଲେ ଗୋଟେ ବଡ଼ ଆକ୍ୱାରିୟମରେ ଆଉ ବହୁତ ବଡ଼ ବଡ଼ ମାଛ ଥିଲେ। ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଛନ୍ତି, କିନ୍ତୁ ବହୁତ ହି ବଡ଼ ବଡ଼ ମାଛ ଥିଲେ। ଏଠି ଦେଖିପାରୁଥିବେ, ଆମେ ବୁଲିକି ଦେଖୁଥିଲୁ ଆଉ ସେତେବେଳକୁ ମୋତେ ତ ପୁରା ଟାୟାର୍ଡ଼ ଲାଗିଲାଣି। ତଥାପି ମୁଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଉଥିଲି, ତାକି ମାନେ ସମସ୍ତେ ଦେଖିପାରନ୍ତୁ। ଏଇଠି ଦେଖିପାରୁଥିବେ, ସାର୍କ ମାଛ ଏ ପାଣି ଭିତରେ ଥିଲେ ଆଉ ସାର୍କକୁ କେମିତି ନେଇକି ଘରେ ମାନେ ରଖିପାରିବେ, କେମିତି ସାର୍କର ଚାଷ ହୋଇପାରିବ, ସେ ମାନେ ସେଗୁଡ଼ା ସେଠି ବୁଝା ହେଉଥିଲା ଆଉ ବହୁତ ହି ସୁନ୍ଦରରେ ମାନେ କ୍ରିଏଟ୍ କରିଥିଲେ ଜିନିଷଟାକୁ। ଏଠି ଦେଖିପାରୁଥିବେ, ଛୋଟ ଛୋଟ ମାଛ ଗୁଡ଼ାକ ଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ଗୋଟେ ଲିଭିଂ ଆକ୍ୱାରିୟମ୍ ଥିଲା, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗିଲା ଦେଖିବା ପାଇଁ। ପୁରା ନ୍ୟାଚୁରାଲି ସବୁ ଗଛ ଗୁଡ଼ାକ ସବୁ ନ୍ୟାଚୁରାଲ୍ ଥିଲେ ଆଉ ଛୋଟ ଛୋଟ ମାଛ ଗୁଡ଼ାକ ସେ ପାଣିରେ ଥିଲେ ଆଉ ସେଥିରୁ ଗ୍ୟାସ୍ ବି ଗୋଟେ ବାହାରୁଥିଲା। ବହୁତ ହି ସୁନ୍ଦର ସେ ଡେକୋର କରାଯାଇଥିଲା ସେଟାକୁ, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଠି ମାନେ ଆଦିବାସୀମାନେ ଆସିକି ଶୁଖୁଆ ବିକୁଥିଲେ ଆଉ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଗୋଟେ ଦେଖିପାରିବେ, ଫ୍ଲାୱାରରେ ବନା ହେଇଛି ମାନେ ଶୋ ପିସ୍ଟାକୁ, ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଏଇଟା ଥିଲା କୃଷି ବିଭାଗର, ମାନେ କେମିତି କ'ଣ ସବୁ ପ୍ଲାଣ୍ଟେସନ୍ ହେଉଥିଲା ଆଉ ସେଗୁଡ଼ା ସବୁ ବୁଝା ହେଉଥିଲା। ଆଉ ଏଇଠି ଗୋଟେ ବୋଇତ ହେଇଥିଲା ଫୁଲରେ, ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ଆମେ ଆସିଲା ବେଳେ ଦେଖିଲୁ କି ଏଠି ପଥରର ସବୁ ଜିନିଷ ପଡ଼ିଥିଲା। ଦେନ୍ ଏଠି ଛୋଟ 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 ସଫ୍ଟ ଟୟ ଗୁଡ଼ାକ ବି ବହୁତ ହି ଭଲ ଲାଗୁଥିଲା ଆଉ ୟାର ପ୍ରାଇସ୍ ଥିଲା 100 ରୁପିସ୍। ପିକାଚୁ, ଏଲିଫ୍ୟାଣ୍ଟ ଆଉ ସେ ଟର୍ଟଏସ୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ଏଠି ଏଗୁଡ଼ା ସବୁ ଥିଲା କ୍ଲେରେ, ମାନେ କ୍ଲେ ନୁହେଁ ତ ସିରାମିକ୍ରେ ଥିଲା। ଆଉ ସିରାମିକ୍ର ତ ବହୁତ ସାରା ଆଇଟମ୍ ପଡ଼ିଥିଲା ଓର୍ମାସ୍ ଭିତରେ, ସମସ୍ତେ ଯାଇଥିବେ, ଜାଣିଥିବେ। ପ୍ରାଇସ୍ ବି ସେମିତି ଥିଲା। ଆଉ ଏଠି ଛୋଟ ପିଲାମାନେ ସବୁ ଓଟରେ, ଘୋଡ଼ାରେ ସବୁ ବସିଥିଲେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଏଇ ଘୋଡ଼ାଟା କିନ୍ତୁ ପୁରା ଦୁର୍ବଳିଆ ଲାଗୁଥିଲା ମୋତେ। ଦେନ୍ ଏଠି ଗୋଟେ ଭାଇଙ୍କ ପାଖରେ ବହୁତ ହି ସାରା ପେପର ଫ୍ଲାୱାର ଗୁଡ଼ାକ ଥିଲା, ଯେଉଁଟାକି ହ୍ୟାଣ୍ଡକ୍ରାଫ୍ଟ, ମାନେ ବହୁତ ହି ବହୁତ ହି ଭଲ ଲାଗୁଥିଲା ଏଗୁଡ଼ା ଜିନିଷ ଗୁଡ଼ା। ଏଗୁଡ଼ା ଥିଲା ଇଚ୍କୁ 20, 30, 50 ବି ଥିଲା, ଯେଉଁଟାକି ଭଲ କଲେକ୍ସନ୍ ଥିଲା। ଓର୍ମାସ୍ ଭିତରେ ଏଇସବୁ ଜିନିଷ ସରିଯାଇଥିଲା ଆମେ ଗଲାବେଳକୁ, ତ ଏମିତି ମିଳୁଥିଲା। ଏଠି ବେଲୁନ୍ସ ଗୁଡ଼ା ଥିଲା, ଏଗୁଡ଼ା ସବୁ ଲାଇଟ୍ ବେଲୁନ୍ ଗୁଡ଼ାକ। ଏଇଟା 50 ରୁପିଜ୍ରେ ଦେଉଥିଲେ ଆଉ 30 ରୁପିଜ୍ରେ ବି କିଏ କିଏ ଦେଉଥିଲେ। ଦେନ୍ ଏଇଠି ଟୋଟାଲ୍ ଦେଖିପାରୁଥିବେ, ଏଣ୍ଟାୟାର ବାଲିଯାତ୍ରାଟା ଦେଖାହେଉଛି ବାଇକ୍ ଷ୍ଟାଣ୍ଡ ପାଖରୁ। ଆଉ ଦେଖିପାରୁଥିବେ, ଆମେ ଆସିଲା ବେଳେ ଗୋଟେ ଲାଇନ୍ ହିଁ ବାଇକ୍ ଥିଲା ଆଉ ଏଠି ଦେଖିପାରୁଥିବେ ଏବେ ପଡ଼ିଆ ଭର୍ତ୍ତି, ମାନେ କେଉଁ ଭଳି ଭାବରେ ଲୋକ ପଶିଲେ ଆମେ ଆସିବା ଭିତରେ। ଆମେ 3ଟାରେ ଯାଇଥିଲୁ, 6ଟା ଭିତରେ ବାହାରିକି ଆସିଥିଲୁ। ତ ଦେଖିପାରୁଥିବେ ଏଇଠି। ତ ମୁଁ ବାଲିଯାତ୍ରା ଯେଉଁ ଯାଇଥିଲି, କ'ଣ କ'ଣ ଆଣିଥିଲି, ସେଦିନ ରାତିରେ ତ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଥିଲି। ତ ନେକ୍ସଟ ଡେ ମୁଁ ଦେଖାଉଛି କି ମୁଁ କ'ଣ କ'ଣ ଆଣିଥିଲି। ତ ଫାର୍ଷ୍ଟ ଆଣିଥିଲି ଏଇ ଯେଉଁ କଡ଼େଇଟା, ଲୁହାର ଏଇଟା ଥିଲା, ମାନେ ଆଇରନ୍ କଡ଼େଇଟା, ଯେଉଁଟାକି ମାନେ ଗୋଟେ ଷ୍ଟାଣ୍ଡ, ମାନେ ହ୍ୟାଣ୍ଡ ଗୋଟେ ହିଁ ଷ୍ଟାଣ୍ଡ ଥିଲା ତା'ର ଧରିବା ପଟ। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ପ୍ୟାନ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ନେକ୍ସଟ ଗୋଟେ ଥିଲା, ମୁଁ ଆଣିଥିଲି ଗୋଟେ ତଡ଼କା ପ୍ୟାନ୍। ତ ଏଇଟା ଦେଖିପାରୁଥିବେ ସେ ତଡ଼କା ପ୍ୟାନ୍ଟା, ଯେଉଁଟାକି ବହୁତ ହି କ୍ୟୁଟ୍ ଥିଲା ଆଉ ବହୁତ ହି ମାନେ ଭଲ ଥିଲା। ସେ 250 କହିଥିଲା ଆଉ ସେ ମାନେ ଦୋକାନ ବାଲା, ତ ମୁଁ ଏଇଟା 100 I think କି 120 ଏମିତି କ'ଣ ପଡ଼ିଥିଲା। ତ ଏଇଟା ଦେଖିପାରୁଥିବେ, ବହୁତ ହି ହ୍ୟାଣ୍ଡି ଅଛି ଆଉ ବହୁତ ହି ଷ୍ଟ୍ରଙ୍ଗ ଥିଲା। ତ ନେକ୍ସଟ ମୁଁ ଆଉ ଗୋଟେ ଆଣିଥିଲି, ଗୋଟେ ଦୋସା ତାୱା। ତ ଏଇଟା ଦେଖିପାରୁଥିବେ, ତ ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ଦେଖିପାରିବେ, ପୁରା ଫ୍ଲାଟ୍ ବେସ୍ ଅଛି ୟାର, ଦୋସା ବନେଇବା ପାଇଁକା ବହୁତ ହି ସୁବିଧା ହେବ। ଆମର ଥିଲା ପ୍ୟାନ୍, ବଟ୍ ଏମିତି ପୁରା ଫ୍ଲାଟ୍ ବେସ୍ର ଏମିତି ତାୱା ନଥିଲା। ତ ମୁଁ ବେସିକଲି ଏଇ ତିନିଟା ଜିନିଷ ଆଣିବା ପାଇଁ ହିଁ ଯାଇଥିଲି ବାଲିଯାତ୍ରା ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ତିନିଟା ଜିନିଷ। ତ ମୋତେ 750, ନା ନା, ମୋତେ 1100 ଟଙ୍କା ସେମାନେ କହିଥିଲେ, ତ ମୁଁ ଟୋଟାଲି ତାକୁ କାଟି କୁଟିକି 580 ଟଙ୍କା ହିଁ ଦେଇଥିଲି। ମାନେ ଆପଣମାନେ ସେଠି ଏଇ ଜିନିଷ ଗୁଡ଼ାର ରେଟ୍ ହେଉଛି 150, 200 ଭିତରେ, ତ ସେମାନେ ପୁରା ବଢ଼େଇକି କହିବେ, ଆପଣ ସେଇ ହିସାବରେ ରେଟ୍ କାଟିକି ଆଣିବେ। ମୁଁ ଗୋଟେ ଥର ଜାଣିଥିଲି କି ଏ ରେଟ୍ ଗୁଡ଼ାକ ଏଇଆ, ମାନେ ଏଇ ଜିନିଷ ଗୁଡ଼ାର ରେଟ୍ ହେଉଛି ଏତିକି, ତ ମୁଁ ଆହୁରି ବି କାଟିଥାନ୍ତେ, ବଟ୍ ମୁଁ ଗୋଟେ 580 ଦେଇକି ମୁଁ ଏଇ ତିନିଟା ନେଇ ଆସିଥିଲି। ତ ନେକ୍ସଟ ମୁଁ ଆଣିଥିଲି ଏଇ ଶାଢ଼ୀଟା, ଯେଉଁଟାକି ମୋତେ ଫାଷ୍ଟ ଚଏସ୍ରୁ ହିଁ ମୋତେ ଭଲ ଲାଗିଥିଲା। ତ ଏଇଟା ଗୋଟେ ରାଜସ୍ଥାନୀ ସପ୍ରୁ ମୁଁ ଆଣିଥିଲି। ଏଇ ଶାଢ଼ୀଟାକୁ ମୋତେ 1600 ନା 1700 ଟଙ୍କା କହିଥିଲେ, ତ ମୋତେ ତାପରେ ଡିସକାଉଣ୍ଟ କରିକି 1200 ଟଙ୍କା କହିଲେ, ବଟ୍ ମୁଁ 1000 ଟଙ୍କା ଦେଇଥିଲି। ମୁଁ ଭଲ ବାର୍ଗେନିଂ ଟିକେ ଆଣିଛି ମୋତେ ଲାଗୁଛି। ବଟ୍ ଦେଖିବେ, ଶାଢ଼ୀ ସାରା ଏମିତି ଥ୍ରେଡ଼୍ ୱାର୍କ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା ପିସ୍ତା ଗ୍ରୀନ୍ର ଶାଢ଼ୀଟା। ଏଇଟା କେଉଁ ମ୍ୟାଟେରିଆଲ୍ ମୋତେ ଠିକ୍ସେ ଜଣା ନାହିଁ, ମେ ବି ଟିସୁ ସହିତ ଅର୍ଗେଞ୍ଜା ଏମିତି ମିଶିକି ଅଛି। ବଟ୍ ବହୁତ ହି ସଫ୍ଟ ଶାଢ଼ୀଟା ଥିଲା ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ମାନେ ଆପଣମାନେ ଦେଖିବେ କରିଲା ବେଳେ ବହୁତ ହି ସୁନ୍ଦର ଲାଗିଲା ମୋତେ। ଆଉ ଏଇଟା ୱିଥ୍ ବ୍ଲାଉଜ୍ ପିସ୍ ଥିଲା ଆଉ 100 ରୁପିଜ୍, ସରି, 1000 ରୁପିଜ୍ରେ ମୋତେ ମିଳିଗଲା। 1000 ରୁପିଜ୍ରେ ହିଁ ଥିଲା ଶାଢ଼ୀଟା। ମୋତେ କହିଥିଲେ ସେ 1600, 1700, ବଟ୍ ଏଇଟା ଲାଷ୍ଟ ଡେ ଥିଲା ତ କାଟିକି ଆପଣ ଆଣିପାରିବେ। ଆଉ ଫାଷ୍ଟରୁ ଗଲେ କିଣିବା ପାଇଁ କିଛି ବାର୍ଗିନ୍ ଆପଣ ଏତେ କରିପାରିବେନି, ତ ଶେଷ ଆଡ଼କୁ ଗଲେ ବାର୍ଗିନ୍ କରିବେ। ତ ନେକ୍ସଟ ମୁଁ ଆଣିଥିଲି ଚୁଡ଼ି ଗୁଡ଼ାକ। ଆଉ ଏଇଟା ଚାରିଟାକୁ 30 30ରେ ମୋତେ ଦେଇଥିଲେ, 30 30 ଟଙ୍କାରେ, ନାଇଁ ନା, 40 40ରେ ଦେଇଥିଲେ। 40 40, 80 ରୁପିଜ୍ ନେଇଥିଲେ, ଯେଉଁଟାକି ମୋତେ ଆଫୋର୍ଡେବଲ୍ ଲାଗିଲା, ବହୁତ ହି ସୁନ୍ଦର ଥିଲା। 80 ରୁପିଜ୍କୁ ତ ଆଠ ପଟ ଚୁଡ଼ି ବହୁତ ହି ଭଲ ଥିଲା। ତ ଗାଇଜ୍, ଏତିକି ହିଁ ଥିଲା ମୋ ବାଲିଯାତ୍ରା ଭିଡ଼ିଓ। ଆଉ ସେଦିନ ମୁଁ ଗୋଟେ ଶ୍ରେୟାନ କଲେକ୍ସନରୁ ଗୋଟେ ଶାଢ଼ୀ ମଗେଇଥିଲି। ଏଇ ଦେଖିପାରୁଥିବେ, ପାଟ ଶାଢ଼ୀଟା ମଗେଇଥିଲି। ମୋତେ ବହୁତ ଇଚ୍ଛା ଥିଲା ଗୋଟେ ପାଟ ଶାଢ଼ୀଟା ଆଣିବା ପାଇଁ, ତ ଏଇଟା ମୁଁ ମଗେଇଥିଲି। ଏଇଟା ମୁଁ କେବେଠୁ ଇଚ୍ଛା ଥିଲା ଏଇ ଟାଇପ୍ର କିଛି ଗୋଟେ ଆଣିବା ପାଇଁ, ବର୍ଡ଼ର ପଶାପାଲିର। ତ ଏଇଟା ଦେଖିପାରୁଥିବେ। ଆଉ ଏଇ ଡିଟୋ ଶାଢ଼ୀ ମୁଁ ବାଲିଯାତ୍ରାରେ ବୁଝିଲି, ମୋତେ 15,000 ଟଙ୍କା କହିଲେ, ଯେଉଁଟାକୁ କି ମୁଁ ଏଇଟା 8000 ଟଙ୍କାରେ ହିଁ ଆଣିଛି ଶ୍ରେୟାନ କଲେକ୍ସନରୁ। ତ ବାଲିଯାତ୍ରାରେ ହ୍ୟୁଜ୍ ପ୍ରାଇସ୍, ମାନେ ଗୋଟେ ଶାଢ଼ୀର ଯଦି ରେଟ୍ 8000 କି 10,000, ସେମାନେ ତୁମକୁ କହିବେ 17,000, 18,000, 20,000 ବି କହିଦେଉଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସମସ୍ତେ ମୁଁ କହିବି କି ଏଇଆ, ଅନଲାଇନ୍ରେ ଟିକେ ଆଗ ପ୍ରାଇସ୍ ଦେଖନ୍ତୁ। ୟୁଟ୍ୟୁବରେ ବି ତ ଆଭେଲେବୁଲ୍ ହେଇଗଲାଣି, ଆପଣମାନେ ପ୍ରାଇସ୍ ଦେଖିକି ଆଣନ୍ତୁ, କାରଣ ବାଲିଯାତ୍ରାରେ ବହୁତ ହି ଅଧିକା ପ୍ରାଇସ୍ ଲୋକଙ୍କଠୁ ନେଉଛନ୍ତି। ତ ଏଇଟା ମୁଁ ଶ୍ରେୟାନ କଲେକ୍ସନରୁ ଆଣିଥିଲି ଏ ଶାଢ଼ୀଟା। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମିକ୍ସ ପାଟରେ ଅଛି, କିନ୍ତୁ ପୁରା ରିଏଲ୍ ଭଳିଆ ଲାଗୁଛି। ଆଉ ଯେଉଁମାନେ ବି କିଣିବେ, ଟିକେ ଦେଖିକି କିଣିବେ। ଆଉ ବାଲିଯାତ୍ରାରେ ତ ବହୁତ ଅଧିକ ରେଟ୍ ନେଉଛନ୍ତି। ମାନୁଛି ସେମାନେ ଷ୍ଟଲ୍ ଚାର୍ଜେସ୍ ଦେଉଛନ୍ତି, ବଟ୍ ବହୁତ ଅଧିକା ନେଇଯାଉଛନ୍ତି। ଦେନ୍ ମୁଁ ଆଣିଥିଲି କଞ୍ଚା ଆମ୍ବର ଯେଉଁ ମାଉଥ୍ ଫ୍ରେଶନର୍ର ଗୋଲି ଗୁଡ଼ାକ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଟା ଜେଲି ବେସ୍ରେ ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏମିତି କିଛି ଥିଲା ବାଲିଯାତ୍ରା ବୁଲାବୁଲିର ମୋର ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ thank you so much ମୋ ଭିଡ଼ିଓ ଦେଖୁଥିବାରୁ। Thank you to all.